ଦର୍ଶକ ବନ୍ଧୁ, ଆମ ନିମନ୍ତେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବାର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କୁ ଜାଣିବା ଓ ଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତିରେ ପରିବର୍ତ୍ତିତ ହେବା। ଚନ୍ଦ୍ର ବିଷୟରେ ଅଧ୍ୟୟନ କରି ଯେ କେହି PhD ହାସଲ କରିପାରିବେ, ମାତ୍ର ସେ କେବେ ବି ଚନ୍ଦ୍ର ହୋଇପାରିବେ ନାହିଁ। ମାତ୍ର ଈଶ୍ୱରଙ୍କ ବାକ୍ୟର ଈଶ୍ୱରଙ୍କ ନିକଟକୁ ଆମକୁ ଆକର୍ଷଣ କରିବାର ଉଦ୍ଦେଶ୍ୟ ଅଛି, ଯେପରି ଆମେ ଉପାସନାରେ ତାହାଙ୍କର ଘନିଷ୍ଠ ହୋଇପାରିବା ଓ ଖ୍ରୀଷ୍ଟଙ୍କ ସଦୃଶ୍ୟ ପରିବର୍ତ୍ତନ ହେବା ପାଇଁ ଆମେ ତାହାଙ୍କ ଗୌରବ ଧରି ରଖିପାରିବା। ଉପାସନାକୁ ଯେତେବେଳେ ଧର୍ମଶାସ୍ତ୍ରରୁ ବିଚ୍ଛିନ୍ନ ରଖାଯାଇଥାଏ, ସେତେବେଳେ ଆମେ ହୁଏତ ସର୍ବୋତ୍ତମ ସୂଚନା ପାଇବା, ମାତ୍ର ଆମେ ଈଶ୍ୱର ପରାୟଣ ହେବା ନାହିଁ କିମ୍ବା ଈଶ୍ୱରଙ୍କ ଜୀବନର ଅନୁଭୂତି ଲାଭ କରିବା ନାହିଁ। ବାଇବେଲ ସମ୍ପୂର୍ଣ୍ଣ ଆଲୋକପାତ ହେଉଛି ଯୀଶୁ ଓ ସେହି ହିଁ ଈଶ୍ୱରଙ୍କୁ ଜାଣିବାକୁ ଓ ତାହାଙ୍କର ଅନୁଭୂତି ଲାଭ କରିବା ପାଇଁ ଆମ ନିମନ୍ତେ ଉପାୟ ଅଟନ୍ତି। ଦର୍ଶକ ବନ୍ଧୁ, ବାଇବେଲ ସହମତ ଉପାସନା ଆମର ଆତ୍ମିକ ଯାତ୍ରା ଅଟେ। ଇସ୍ରାଏଲର ଲୋକମାନେ ଯେପରି ପୃଥିବୀର ସିୟୋନକୁ ଯାତ୍ରା କରନ୍ତି, ସେହିପରି ଆମେ ସ୍ୱର୍ଗୀୟ ସିୟୋନକୁ ଯାତ୍ରା କରିଥାଉ। ଉପାସନା ଆମକୁ ଈଶ୍ୱରଙ୍କ ରାଜ୍ୟର ବାତାବରଣ ବାସ କରିବାକୁ ସାହାଯ୍ୟ କରିଥାଏ। ଶିକ୍ଷା ଦିଆଯାଉଥିବା ବାକ୍ୟ ଓ ପ୍ରଭୁ ଭୋଜରେ ଅଂଶଗ୍ରହଣ ହିଁ ବାଇବେଲ ସହମତ ଉପାସନାର କେନ୍ଦ୍ରୀୟ ବିଷୟ ଅଟେ। ଉପାସନା ଉପରେ ଆଲୋକପାତ କରିବା ଦ୍ୱାରା କୌଣସି ମନୁଷ୍ୟ ନୁହନ୍ତି, ମାତ୍ର ଖ୍ରୀଷ୍ଟ ଯେ କି କେନ୍ଦ୍ରରେ ଅଛନ୍ତି, ସେ ହିଁ ପ୍ରଭୁ ଭୋଜରେ ପ୍ରତିନିଧିତ୍ୱ କରିଥାନ୍ତି। ଆମେ ମନୁଷ୍ୟ ଅଟୁ ଓ ଆମେ ଆମର ପଞ୍ଚେନ୍ଦ୍ରିୟ ମାଧ୍ୟମରେ ସମସ୍ତ ବିଷୟକୁ ବୁଝୁ ଓ ଅନୁଭୂତି ଲାଭ କରିଥାଉ। ଉପାସନା ଯେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ, ଯେତେବେଳେ ଦୃଶ୍ୟ ବିଷୟ ଆମକୁ ଅଦୃଶ୍ୟ ଈଶ୍ୱରଙ୍କ ବିଷୟରେ ଜ୍ଞାନ ଦେବାରେ ସାହାଯ୍ୟ କରିଥାଏ। ଧର୍ମ ବିଶ୍ୱାସ, କ୍ରୁଶର ଚିହ୍ନ, ଧୂପ, ମୁଣ୍ଡ ନୁଆଇବା, ଆଣ୍ଠୋଇବା, ପ୍ରାର୍ଥନା ଓ ସଙ୍ଗୀତ ସବୁକିଛି ଆମେ ନିମନ୍ତେ ଈଶ୍ୱରଙ୍କୁ ଓ ତାହାଙ୍କର ଉପାୟ ଗୁଡ଼ିକୁ ବୁଝିବାର ମାଧ୍ୟମ ହୋଇଯାଏ।